ଭାରତରେ ସ୍ପୁଟନିକ୍ ଲାଇଟ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଇବା ଲାଗି ବିଶେଷଜ୍ଞ କମିଟି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜକୁ ଅନୁମତି ଦେବାକୁ ମନା କରିଦେଇଛି। କରୋନା ଦ୍ୱିତୀୟ ଲହର ନେଇଛି 800 ଡାକ୍ତରଙ୍କ ଜୀବନ। ଜାତୀୟ ଡାକ୍ତର ଦିବସରେ ଏଭଳି ଚିନ୍ତାଜନକ ତଥ୍ୟ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ପ୍ରଥମ ଓ ଦ୍ୱିତୀୟ ଲହରରେ ମୋଟ 1500ରୁ ଅଧିକ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ବିହାର ଓ ଦିଲ୍ଲୀର ସର୍ବାଧିକ ଡାକ୍ତର କରୋନାରେ ଆଖି ବୁଜିଛନ୍ତି ବୋଲି ଆଇଏମ୍ଏ କହିଛି। ଦୁଃଖର କଥା, କର୍ଣ୍ଣାଟକରେ 5 ମାସ ଗର୍ଭବତୀ ଜଣେ ଡାକ୍ତରଙ୍କ ସମେତ ବିହାରରେ 80 ବର୍ଷର ଜଣେ ଡାକ୍ତରଙ୍କ ଜୀବନ ନେଇଛି ଭୂତାଣୁ। ମୃତ ଡାକ୍ତରଙ୍କ ମଧ୍ୟରୁ କିଛି ଡାକ୍ତର ଦୁଇଟି ପାନ ନେଇଥିବା ବେଳେ ଆଉ କେତେକ ଡୋଜ୍ ନେଇନଥିଲେ। ଆଉ କେହି କେହି ଗୋଟିଏ ବି ଡୋଜ୍ ନେଇନଥିଲେ। ଡାକ୍ତରଙ୍କ ମୃତ୍ୟୁ ନେଇ ପ୍ରତି ରାଜ୍ୟରୁ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରାଥମିକ ଆକଳନରୁ ଦ୍ୱିତୀୟ ଲହରରେ 800 ଡାକ୍ତରଙ୍କ ଜୀବନ ଯାଇଛି ବୋଲି ଜଣାପଡ଼ିଛି। ମାତ୍ର ଏହି ସଂଖ୍ୟା ଅଧିକ ହୋଇପାରେ ବୋଲି ଆଇଏମ୍ଏ ମହାସଚିବ ଡାକ୍ତର ଜୟେଶ ଲେଲେ କହିଛନ୍ତି। କୋଭିସିଲ୍ଡ ଟିକା ନେଇଥିବା ଲୋକମାନଙ୍କୁ ୟୁରୋପୀୟ ସଂଘର ସାତଟି ଦେଶକୁ ଯିବା ପାଇଁ ଅନୁମତି ମିଳିଛି। ସେହି ଦେଶଗୁଡ଼ିକ ହେଉଛି Australia, Germany, Slovenia, Greece, Iceland, Ireland ଏବଂ ସ୍ପେନ୍। ଏବେ ଯେଉଁମାନେ କୋଭିସିଲ୍ଡ ଟିକା ଦେଇଛନ୍ତି, ସେମାନେ କୋୱିନ୍ ଆପ୍ ମାଧ୍ୟମରେ ଟିକାକରଣ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଦେଖାଇଲେ ସାତ ୟୁରୋପିଆନ୍ ଦେଶ ଗ୍ରହଣ କରିବା ସହ ଭିସା ପ୍ରଦାନ କରିବେ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକୁ ନେଇ କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର ଓ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। କିଭଳି ଓ କେଉଁ ପରିସ୍ଥିତିରେ ହିଂସାକାଣ୍ଡ ହେଲା, ତାହା ଜାଣିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚୀନକୁ ଧମକାଇବାକୁ ଉଦ୍ୟମ କଲେ କଡ଼ା ଜବାବ ମିଳିବ ବୋଲି କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସ୍ଥାପନାର ଶତବାର୍ଷିକ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସି ଜିନପିଙ୍ଗ ଏହି ଧମକ ଦେଇଛନ୍ତି। ଚୀନ ରାଷ୍ଟ୍ରପତିଙ୍କ ଏହି ଚେତାବନୀକୁ ବ୍ୟାପକ ରୂପେ ଆମେରିକା ଉଦ୍ଦେଶ୍ୟରେ ବୋଲି ବିଚାର କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କାହାକୁ ଦମନ କରିନାହୁଁ କି ଆଖି ଦେଖାଇବାକୁ ଚେଷ୍ଟା କରୁନି। ଆଗାମୀ ସମୟର ବି ଏପରି କାର୍ଯ୍ୟ କରିବ ନାହିଁ ବୋଲି ଚୀନ ରାଷ୍ଟ୍ରପତି କହିଛନ୍ତି।